ସୀମାଞ୍ଚଳ ପୁରୀରେ ଗଜାନନଙ୍କର ଆବାହନ କେମିତି କରାଯାଉଛି? ସ୍କୁଲ କଲେଜ ଗୁଡ଼ିକରେ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନରେ କେମିତି ପୂଜାର୍ଚ୍ଚନା ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଆଜି ଗାଁର ସହର ସବୁଠି ଉତ୍ସବ ମୁଖର ଚାଲିଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ସେହିଭଳି ଭାବରେ ପ୍ରତ୍ୟେକଟି ବିଦ୍ୟାଳୟଠାରୁ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି। ଆମେ ଅଛୁ ବଡ଼ଦାଣ୍ଡରେ ଥିବା ମୋତିଚାନ୍ଦ ବଜାରରେ ଅଛୁ ଏବଂ ଯାହାକି ସବୁଠାରୁ ପୁରାତନ ପୂଜା ମଣ୍ଡପ ବୋଲି କୁହାଯାଉଛି ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଦେଖୁଛନ୍ତି କିଭଳି ଭାବରେ ପ୍ରାୟତଃ ହଜାର ହଜାର ଭକ୍ତଙ୍କର ମଧ୍ୟ ଏଠି ପୂଜା ମଣ୍ଡପରେ ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା ଯେ କି ତାଙ୍କର ଅନୁଷ୍ଠାନରେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ପୂଜାର୍ଚ୍ଚନା ଚାଲିଛି ଏବଂ କିଭଳି ଭାବରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ କେତେ ଖୁସି ଅନୁଭବ। ଦେଖନ୍ତୁ, ପୂଜାର୍ଚ୍ଚନା ସବୁଠାରୁ କୁହାଯାଏ ପୁରାତନ ପୂଜା ମଣ୍ଡପ ରହିଛି ଆପଣଙ୍କର ଏବଂ ପୁରୀର ସବୁଠାରୁ ପୁରାତନ ପୂଜା ମଣ୍ଡପ ରହିଛି ମୋତିଚାନ୍ଦ ବଜାର ରହିଛି। ଚଳିତ ବର୍ଷ କିଭଳି ଭାବରେ ରହିଛି ଏବଂ ସାଜସଜ୍ଜା କେତେ ଦୂର ଗୁରୁତ୍ୱ ଦିଆଯାଇଛି?
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଯେମିତି ପାରମ୍ପରିକ ବିଧିରେ କରିବା ପାଇଁ ଚେଷ୍ଟା କରାଯାଇଛି। ସାଜସଜ୍ଜା ଯଦିଓ ଯତ୍ପରୋନାସ୍ତି ଚେଷ୍ଟା କରାଯାଇଛି ଭଲ କରିବା ପାଇଁ, ଏବଂ ମୁଖ୍ୟ କଥା ହେଲା ଆମର ପୂଜା ଏବଂ ସମୟ, ଏ ସମୟର ମଧ୍ୟରେ ପୂଜାଟା କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ପକ୍ଷେ ଆମେ କହିପାରିବା ଯେଉଁ କିଛି ଶ୍ରଦ୍ଧାଳୁ ଅଛନ୍ତି ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଆଜି ସକାଳୁ ସକାଳୁ ଯେଉଁ କୁହାଯାଏ ଗଜାନନଙ୍କ ପୂଜା ଅର୍ଚ୍ଚନା କଲେ, ପୁଷ୍ପାଞ୍ଜଳି ଦେଲେ, କେତେ ଖୁସି ଅନୁଭବ କରୁଛନ୍ତି?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ଦିନ ଆମେ ସୁଦୂର କଟକରୁ ଆସି ଏଇ ବଡ଼ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଛୁ। ବହୁତ ଖୁସି ଲାଗୁଛି। ଜାଣି ଆସିଥିଲୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଏତେ ସୁନ୍ଦର ଗଣେଶ ମୂର୍ତ୍ତି ଦେଖି ଆମକୁ ବହୁତ ଖୁସି ଅନୁଭବ ହେଉଛି। ଏହି ଭାଦ୍ରବ ମାସର ଏହି ଚତୁର୍ଥୀ ଦିନରେ ମୁଁ ଏତିକି ଶ୍ରୀ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି, ସର୍ବାଗ୍ରେ ଆମର ଏଇ ଓଡ଼ିଶାବାସୀ, ଭାରତବାସୀ, ସର୍ବାଗ୍ରେ ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଯାହା ଆମେ ଗୋଟେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜି ସକାଳୁ କେତେ ଖୁସି ଅନୁଭବ କଲେ ଠାକୁରଙ୍କ ପୂଜା ଅର୍ଚ୍ଚନା କରି? ସକାଳୁ ସକାଳୁ କେତେ ଖୁସି ଅନୁଭବ କରୁଛନ୍ତି ଠାକୁରଙ୍କ ପୂଜା ଅର୍ଚ୍ଚନା କରି?
ଆଜି ବହୁତ ଖୁସି ଅନୁଭବ କରୁଛୁ ଆମେ। ଆମ ବଜାରର ଗଣେଶ ପୂଜା ହେଉଛି। ହଁ, ଇଏ ବହୁ 100 ବର୍ଷ ହେଲାଣି ପ୍ରାୟ ପୂଜା ଚାଲି ଆସୁଛି।
ନିହାତି ପକ୍ଷେ କହିପାରିବା ଯେଉଁ 100 ବର୍ଷ ଧରି ପୂଜା ଅର୍ଚ୍ଚନା କରାଯାଉଛି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଆଜି ଗଜାନନଙ୍କୁ ପୂଜା ଅର୍ଚ୍ଚନା କଲେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି। ବର୍ଷକର ଥରେ ମହାପ୍ରଭୁ ଆସିଥାନ୍ତି, ତେଣୁକରି ତାଙ୍କୁ ବିଘ୍ନ ବିନାଶକ, ତାଙ୍କୁ ପୂଜା କଲେ ସବୁ ବିଘ୍ନ ହ୍ରାସ ହେବ ବୋଲି ଆମର ବିଶ୍ୱାସ ଅଛି। ଆଉ ବହୁତ ଆନନ୍ଦର ସହିତ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଛି ବଜାରରେ, ବହୁତ ଖୁସି ଲାଗୁଛି।
କୁହାଯାଏ କେତେ ଫୁଟର ଗଣେଶ ଚଳିତ ବର୍ଷ କରାଯାଇଛି ଏବଂ ସ୍ୱତନ୍ତ୍ର ସାଜସଜ୍ଜା ପ୍ରତି କ'ଣ ଗୁରୁତ୍ୱ ଦେଇଛନ୍ତି ଆପଣ?
ନାଇଁ, ଆମର ଗୋଟିଏ ଟାଇପ୍ର ଗଣେଶ, ଯେଉଁ ମନ୍ଦିରରେ ବିମଳାଙ୍କ ମନ୍ଦିର ପାଖରେ ଯେଉଁ ନାଟ ଗଣେଶ ଅଛନ୍ତି, ସେଇ ଆକୃତିର ଗଣେଶ ଆମର ଗୋଟିଏ ଟାଇପ୍ର ଗଣେଶ। ଆଜିକି 70 75 ବର୍ଷ ହେଲାଣି ଆମର ଗଣେଶ, ଆଜିକି 77 ବର୍ଷ ହେଲାଣି ସେଇ ଗଣେଶ, ସେଇ ଏକାର, ସେଇ ସାଜସଜ୍ଜା, ସବୁ ନିଆରା ଢଙ୍ଗରେ, ମାନେ ପାରମ୍ପରିକ ରୀତିରେ ସବୁ ସେଇ ଚାଲିଛି।
ନିହାତି ପକ୍ଷେ ଶ୍ରୀକ୍ଷେତ୍ରରେ ଯଦି ଯିବା, ପ୍ରତ୍ୟେକଟି ପୂଜା ମଣ୍ଡପରେ ସ୍ୱତନ୍ତ୍ରତା ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ମୂର୍ତ୍ତି ତାହା ମଧ୍ୟ ସ୍ୱତନ୍ତ୍ରତା ଥାଏ ଏବଂ ଯାହା କୁହାଯାଏ ଶ୍ରୀମନ୍ଦିରକୁ ଆଧାର କରିକି ଯେଉଁ ବଟ ଗଣେଶ ଅଛନ୍ତି ତାକୁ ଆଧାର କରିକି ଏଠି ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଯାହାକି ଯେଉଁ ଚାନ୍ଦିର ମୁକୁଟ ମଧ୍ୟ ଗତ ବର୍ଷଠାରୁ କରାଯାଇଛି। ମୋତିଚାନ୍ଦ ବଜାର ସବୁଠାରୁ ପୁରୀର ପୁରାତନ ପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବନି ଏବଂ ଏଠି ପ୍ରାୟତଃ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ହଜାର ହଜାର ଭକ୍ତଙ୍କର ମଧ୍ୟ ଏଠି ସମାଗମ ଘଟିଲାଣି, କାହିଁକିନା ପ୍ରତ୍ୟେକଟି ଯେଉଁ ପୂଜା ମଣ୍ଡପ ଅପେକ୍ଷା ମୋତିଚାନ୍ଦ ବଜାର ସ୍ୱତନ୍ତ୍ର ରହିଛି ଏବଂ ସକାଳୁ ପୂଜା ଅର୍ଚ୍ଚନା ଏଠି କରାଯାଏ। ଏଥିପାଇଁ ପ୍ରାୟତଃ ହଜାର ହଜାର ଭକ୍ତ ଏଠିକି। ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ, ସକାଳୁ ସକାଳୁ ପୂଜା ଅର୍ଚ୍ଚନା କଲେ, କେତେ ଖୁସି ଅନୁଭବ କରୁଛନ୍ତି ଗଜାନନଙ୍କର?
ବହୁତ ଆନନ୍ଦ ଲାଗୁଛି ଏବଂ ବର୍ଷକେ ଥରେ ଇଏ ଯେଉଁ ଗଜାନନଙ୍କର ପୂଜା ଆସେ, ଆମର ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ।
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଆଜିର ଆଜି ପବିତ୍ର ଗଣେଶ ଚତୁର୍ଥୀରେ ଏବଂ ସମସ୍ତେ ଯେଉଁ କୁହାଯାଏ ପୁରା ଗାଁରୁ ସହର ସବୁଠୁ ଉତ୍ସବ ମୁଖର ଅଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଆରମ୍ଭ କରି ସାମାଜିକ ଅନୁଷ୍ଠାନ ସବୁଠି ଗଜାନନଙ୍କ ଅଗ୍ରପୂଜ୍ୟଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ଅଛି।